ରାଜ୍ୟରେ କରୋନା ଭଳି ମହାମାରୀର ପ୍ରତିକାର ଓ ସମସ୍ତ ବର୍ଗଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାର ସହାୟତା ରାଶି ପ୍ରଦାନ କରୁଥିବା ବେଳେ ସାମାଜିକ ନିରାପତ୍ତା ଆଇନ 2008 ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲାରେ 5000 ଉର୍ଦ୍ଧ୍ୱ ଅଣସଂଗଠିତ ଶ୍ରମିକ ପଞ୍ଜୀକୃତ କରିଥିଲେ ମଧ୍ୟ 2 ମାସ ଧରି ବିଭିନ୍ନ ଜୀବିକା ହରାଇବା ଦ୍ୱାରା ସେମାନଙ୍କ ଜୀବନ ସଙ୍କଟମୟ ଦେଇ ଏବେ ଗତି କରୁଥିବା ବେଳେ ରାଜ୍ୟ ସରକାର ସେମାନଙ୍କୁ ଅର୍ଥ ସହାୟତା ନ ଦେବା ଘଟଣାକୁ କେନ୍ଦ୍ରାପଡ଼ା ଜିଲ୍ଲା ଅଣସଂଗଠିତ ଶ୍ରମିକ କଂଗ୍ରେସର ସମ୍ପାଦକ ଶିବପ୍ରସାଦ ନାଥ କ୍ଷୋଭ ପ୍ରକାଶ କରି ରାଜ୍ୟ ସରକାର ସମସ୍ତ ପଞ୍ଜୀକୃତ ଶ୍ରମିକମାନଙ୍କୁ 3 ମାସ ପର୍ଯ୍ୟନ୍ତ ଅର୍ଥ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ସାମାଜିକ ସୁରକ୍ଷା ଆଇନ ଅନୁଯାୟୀ ଘରୋଇ କାର୍ଯ୍ୟରେ ନିଯୁକ୍ତ ଅଟୋ ଚାଳକ, ରିକ୍ସା ଚାଳକ, ବୁଲା ବିକାଳି, ହାଟ ବଜାରରେ ଥିବା ସମସ୍ତ ଉଠା ଦୋକାନୀ ଓ କୃଷି ଶ୍ରମିକମାନଙ୍କ ପ୍ରତି ରାଜ୍ୟ ସରକାର ସମ୍ବେଦନଶୀଳ ହୋଇ ସମସ୍ତଙ୍କୁ ସହାୟତା ରାଶି ଯୋଗାଇ ଦେବାକୁ ଶ୍ରୀ ନାଥ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଆଉ କିଛି ଗୋଟେ ସହାୟତା ମିଳୁନି, ଆଉ କ'ଣ କରିବୁ ଆମେ? ଏତେ କହିଲା ପରେ ବି ଆସିକି 2 ବର୍ଷ ହେଲାଣି, କେହି ଶୁଣୁନାହାନ୍ତି ଆମ କଥା। ଆଉ ଯାଇକି ସେଠି ଝଗଡ଼ା ନାଗିବ, ସେଠି ଯାଇ ଘେରାଉ କରିବୁ, ବସିବୁ, ଆଉ ଯାହା ସରକାର ବୁଝିବେ। ଆଉ କ'ଣ ହେଲେ ଖାଇବୁ? ଆଉ ପିଲା ଛୁଆ ବକଟେ ବକଟେ, ପୁଣି ଆମକୁ ପୋଷିବ କିଏ? ଏ ତ କରୋନା ନାଗି ଘର ଦ୍ୱାର ସବୁ ବନ୍ଦ କରିଦେନି, ରାସ୍ତା ଉପରକୁ ଆମେ ବାହାରି ପାରୁନୁ। ଆମେ ପୁଣି ଖାଇବୁ କ'ଣ?
ଆମେ ତ କାର୍ଡ଼ ଧରିକି ବଇଛୁ। ଆମେ ତ ପଞ୍ଚାୟତକି ଯାଉଛୁ, ପଇସା ନାହିଁ ନା ବ୍ୟାଙ୍କକୁ ଯାଉଛୁ, ପଇସା ପତ୍ର ନାହିଁ। ଆମ ସ୍ୱାମୀମାନେ ତ ଘରେ ବସିଲେ, ଆମେ ପିଲା ଛୁଆ ନେଇ ଚଳିବୁ କେମିତି କ'ଣ?
ନମସ୍କାର, ମୁଁ ଶିବପ୍ରସାଦ ନାଥ, କେନ୍ଦ୍ରାପଡ଼ା ଜିଲ୍ଲା ଅଣସଂଗଠିତ ଶ୍ରମିକ କଂଗ୍ରେସର ଜିଲ୍ଲା ସମ୍ପାଦକ। ଆଜି ଏଇ ଯେଉଁ କୋଭିଡ଼-19 ପରି ଯେଉଁ ମହାମାରୀ ସମୟରେ ଯେଉଁ ଭୟାନକ ସ୍ଥିତି ଉପୁଜିଛି ସାରା ବିଶ୍ୱରେ, ସାରା ଓଡ଼ିଶାରେ, ଏଥିମଧ୍ୟରେ ଶ୍ରମିକମାନେ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଜିଲ୍ଲା ଶ୍ରମ କାର୍ଯ୍ୟାଳୟମାନଙ୍କରେ ଯେଉଁ ପଞ୍ଜୀକରଣ କରିଥିବା ନିର୍ମାଣ ଶ୍ରମିକ ହୁଅନ୍ତୁ ଅଥବା ଅଣସଂଗଠିତ ଶ୍ରମିକ ହୁଅନ୍ତୁ, ତାଙ୍କ ପାଇଁ ଯେଉଁ ସହାୟତା ରାଶି ରାଜ୍ୟ ସରକାର ଘୋଷଣା କରିଛନ୍ତି, ତା ଦେହରେ ଆମେ ମଧ୍ୟ ସହମତ ଅଛୁ। ଆମେ କହୁଥିଲୁ ଯେ ତାଙ୍କୁ 3 ମାସ ପାଇଁକି 1500 ଲେଖା ଟଙ୍କା ଦିଆଯାଉ। ସେ ରାଜ୍ୟ ସରକାର କିନ୍ତୁ ତାଙ୍କୁ ଦେଇଛନ୍ତି ଫାଷ୍ଟ ଫେଜ୍ରେ 1500 ଲେଖା। ଆମେ ବି ଚାହୁଁଛୁ ଯେ ତାଙ୍କୁ ଆହୁରି ବି 2 ଫେଜ୍ ତାଙ୍କୁ ଦିଆଯାଉ। ଏଠି କହିବାର ତାତ୍ପର୍ଯ୍ୟ ହେଉଛି ଯେ ସେମ୍ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଯେଉଁ ପଞ୍ଜୀକରଣ କରିଛନ୍ତି ଅଣସଂଗଠିତ ଶ୍ରମିକମାନେ, ସେମାନେ ବି 2 ବର୍ଷ 2.5 ବର୍ଷ ହେଲା ପଞ୍ଜୀକରଣ କଲେଣି ତାଙ୍କ ନିଜ କାର୍ଡ଼କୁ। ତାଙ୍କୁ ଏଇ ଯେଉଁ କରୋନା ଟାଇମ୍ରେ କୌଣସି ସହାୟତା ରାଶି ଗଭର୍ଣ୍ଣମେଣ୍ଟ ତରଫରୁ ମିଳିପାରୁନାହିଁ। ଯେଉଁମାନେ କି ଘରୋଇ କାମ କରୁଛନ୍ତି କି ବିଲରେ କାମ କରୁଛନ୍ତି, ଯେଉଁମାନେ ଟେଲରିଂ କରୁଛନ୍ତି, ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ଯେଉଁମାନେ ଦୋକାନ କରୁଛନ୍ତି, ଯେଉଁମାନେ ଅଟୋ ଡ୍ରାଇଭର, ରିକ୍ସା ଡ୍ରାଇଭର, ତାଙ୍କୁ କୌଣସି ସହାୟତା ଗଭର୍ଣ୍ଣମେଣ୍ଟ ତରଫରୁ ମିଳିପାରୁନାହିଁ। ଯଦି ୟାଙ୍କୁ କୌଣସି ସହାୟତା ଗଭର୍ଣ୍ଣମେଣ୍ଟ ତରଫରୁ ନ ଦିଆଯାଏ, ତ ବାଧ୍ୟ ଭାବେ ସମସ୍ତ ଶ୍ରମିକ ମାନେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଘେରାଉ କରିବା ପାଇଁକି ଏବଂ ଅନଶନରେ ବସିବା ପାଇଁକି। ଏହା ମଧ୍ୟ
ଆମେ ଲେବର କାର୍ଡ଼ କଲୁଣି ଆସିକି 2 ବର୍ଷ ହେଲାଣି, ଆର କିଛି ମୂଲ୍ୟ ତ ଆମେ ପାଇପାରିଲୁ ନାହିଁ। ଆମେ ମାଟି ବିଲରେ ଖଟି ଗୋଡ଼ି ମାଟି ହେଇକିରି ଆମେ ପାଉନୁ, ଧୋବ ଧୋବଲିଆ ହେଇ ଚିକିଣିଆ ହେଇକିରି ସେଇମାନେ ପାଉଛନ୍ତି। ଯେଉଁମାନେ ପଇସା ପାଇଛନ୍ତି ଏ କାର୍ଡ଼ ଉପରେ, ତାଙ୍କୁ ଆଣନି ଆମ ସାଙ୍ଗକୁ, ସେ କିନ୍ତୁ ଆମରି ଭଳିଆ ବିଲରେ ପଡ଼ିକିରି ଖଟିକିରି ସେ ଦେଖେଇକି ଲେବର କାର୍ଡ଼ ପଇସା ପାଇଛନ୍ତି। ଆମେ ଖଟି ଖଟିକି ମରୁଛୁ, ଆମେ ଘରେ ବସିଛୁ। ଆମକୁ ଆମ ପାଇଁ ହେଉଛି କରୋନା ହେଉଛି ଲକଡାଉନ୍, ଆମେ ବସିଛୁ ଘରେ। ତମେ ବାବୁଆନି ହେଇକିରି ଖାଉଛ ବସିକିରି ପଞ୍ଚାୟତରେ, ଆମେ କିଛି ପାଇପାରୁନୁ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।